ସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର 1। ରାଡାର ଧରିବାରେ ହେବ ଅକ୍ଷମ। ଶତ୍ରୁ ମାଟିରେ ଆତଙ୍କବାଦୀଙ୍କ ଉପରେ କରିପାରିବ ଏୟାର ଷ୍ଟ୍ରାଇକ୍। ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ପୋଲିସ ଆଇନ। ହଟିବ ଆଇପିସି, ସିଆରପିସି ଓ ଏଭିଡେନ୍ସ ଆକ୍ଟ। ନୂଆ ନିୟମ ଲାଗୁ ପାଇଁ ଗୃହ ବିଭାଗର ପ୍ରସ୍ତୁତି। ସବୁ ଡିଜିପିଙ୍କ ସହ ଗୃହ ମନ୍ତ୍ରାଳୟର ଆଲୋଚନା। କିଛି ସମୟ ପରେ ଭୁବନେଶ୍ୱର ପହଞ୍ଚିବ ଦୁଇ ଓଡ଼ିଆଙ୍କ ମୃତଦେହ। କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିଲେ 45 ଭାରତୀୟଙ୍କ ସମେତ ଦୁଇ ଓଡ଼ିଆ ଶ୍ରମିକ। ମୃତକଙ୍କ ନାଁରେ ଶୋକାକୁଳ ପରିବେଶ। କାମଚଳା ବାଚସ୍ପତି ହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ। 18, 19ରେ ନବନିର୍ବାଚିତ ବିଧାୟକଙ୍କୁ କରାଇବେ ଶପଥ। ସେପଟେ ଜୁନ୍ 26ରେ ଲୋକସଭା ବାଚସ୍ପତି ନିର୍ବାଚନ। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବାକୁ ଭିଡ଼। ରାଜ୍ୟ ଅତିଥି ଭବନରେ ଶୁଭେଚ୍ଛୁଙ୍କ ଲମ୍ବା ଲାଇନ୍। ସକାଳୁ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ରଜ ଦୋଳି ସହ ରଜ ପାନର ଜମୁଛି ଆସର। ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରଜରେ ଓଡ଼ିଆ ଫିଲ୍ମରେ କମ୍ପିବ ହଲ୍। ତିନି ଫିଲ୍ମ ମଧ୍ୟରେ ହେବ ଟକ୍କର। ରିଲିଜ୍ ହୋଇଛି ବାବୁସାନଙ୍କ ପାୱାର, ଅନୁଭବଙ୍କ କୁହୁଡ଼ି ଏବଂ ସିଦ୍ଧାନ୍ତ ଆକାଶଙ୍କ ଫିଲ୍ମ ଚନ୍ଦ୍ରବଂଶୀ। ଭିନ୍ନ ଭିନ୍ନ କାହାଣୀକୁ ନେଇ ଆଧାରିତ ହୋଇଛି ଚଳଚ୍ଚିତ୍ର।